ଜଣେ ନିରୀହ ଝିଅକୁ କିଏ ଓ କାହିଁକି ହତ୍ୟା କଲା? ଦ୍ୱିତୀୟ ବିବାହ କରିଥିଲେ ମୃତ ନାବାଳିକାର ମା। ଅଜା କହିଲେ ନାତୁଣୀକୁ ମାଡ଼ ମାରୁଥିଲେ। ଝିଅ ବି ଫୋନ୍ କରି କହିଥିଲେ ଗାଁ ସ୍କୁଲରେ ପାଠ ପଢ଼ିବ ଝିଅ। କିନ୍ତୁ ବାଙ୍ଗାଲୋର ସହରରେ କିଏ ତାଙ୍କୁ ହତ୍ୟା କରି ଫିଙ୍ଗିଦେଲା? ଯଦିଓ ମୃତଦେହର ଦୃଶ୍ୟ ଦେଖାଇବାରେ ପ୍ରତିବନ୍ଧକ ଅଛି, କିନ୍ତୁ ରକ୍ତରେ ଭାସୁଛି ଘର ଦାଣ୍ଡ। ମାମୁଁ ଘର ଜଗତସିଂହପୁର ଜିଲ୍ଲାରେ ବାପା ମାଙ୍କ ସହ ବାଙ୍ଗାଲୋରରେ ରହୁଥିଲେ ଝିଅ। ଝିଅକୁ ହତ୍ୟା କରି ଘର ବାରଣ୍ଡାରେ ଫିଙ୍ଗିଦେଲେ, କିନ୍ତୁ ପରିବାର ଲୋକେ ଜାଣିପାରିଲେନି କେମିତି। କିଛି ଦିନ ପୂର୍ବରୁ ଅଜାଙ୍କୁ ଫୋନ୍ କରି କହିଥିଲା ନାତୁଣୀ ସେ ଗାଁ ସ୍କୁଲରେ ପାଠ ପଢ଼ିବ। ବାଙ୍ଗାଲୋରରେ ତାଙ୍କୁ ମାଡ଼ ମାରୁଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ବିବାହ ପରେ ସ୍ୱାମୀଙ୍କ ମୃତ୍ୟୁ ଘଟିଲା ପରେ ଭଦ୍ରକର ଦ୍ୱିତୀୟ ବିବାହ କରିଥିଲେ ମହିଳା। ସେତେବେଳକୁ କୋଳରେ ଝିଅ ଓ ପୁଅ ଦୁଇଟି ସନ୍ତାନ। ସ୍ୱାମୀ, ସ୍ତ୍ରୀ ଓ ପିଲା ଛୁଆଙ୍କୁ ଧରି ବାଙ୍ଗାଲୋର ଚାଲି ଯାଇଥିଲେ। ସେଠାରେ ଝିଅକୁ ସାବତ ବାପା ମାଡ଼ ମାରୁଥିବା ଅଜାଙ୍କୁ କହିଥିଲେ ନାତୁଣୀ। ପରେ ପରେ ନାତୁଣୀଙ୍କ ମୃତ୍ୟୁ ଖବର ଆସିଥିଲା।
ଝିଅ ବାହା ହେଇଥିଲା ଦଶପଲ୍ଲାରେ। ଝିଅର ନାଁ ହେଲା ସସ୍ମିତା ବେହେରା। ତା ସ୍ୱାମୀ ଗାଡ଼ି ଆକ୍ସିଡେଣ୍ଟରେ ରାଉରକେଲା ଉଦିତନଗର ଥାନାଗଡ଼ାରେ ମଲା ପରେ ସିଏ ଆସି ମୋ ଘରେ 2-3 ବର୍ଷ ରହିଲା। ରହି ଏଠି କାମଧନ୍ଦା କଲା ପରେ ବାଲେଶ୍ୱର ଗୋଟେ ପୁଅକୁ ମଧ୍ୟ ଭଲ ପାଇଲା। ସିଏ ଆଗ ସନ୍ତୋଷ କୁମାର ବେହେରାର ମୋ ଗୋଟିଏ ନାତି ଗୋଟିଏ ନାତୁଣୀ ଥିଲେ। ସିଏ 7 ମାସ ହେଲା ବାଙ୍ଗାଲୋରରେ ରହୁଥିଲେ। ସିଏ 5 ଦିନ ତଳେ ମୋତେ ଫୋନ୍ କରି କହୁଛି, ଜେଜେ ମୁଁ ଗାଁକୁ ପଳେଇବି, ମୋତେ ଏଠି ବାଡ଼ିଆ ପିଟା କରୁଛନ୍ତି, ମୁଁ ଗାଁକୁ ଯିବି। ମୁଁ କହିଲି ଗାଁରେ ଅନାଥ ଆଶ୍ରମରେ ରହିବୁ, ନାହିଁ କଲା। ମୁଁ କାଲି ସକାଳ 6:15ରେ ନ୍ୟୁଜ୍ ଆସିଛି ଯେ ମୋ ଝିଅ ନାତୁଣୀକି ଖୁସିକି ହାଣିକି ମାରି ଦେଇଛନ୍ତି ବୋଲି। ମୋର ନ୍ୟାୟ ଦରକାର। ମୁଁ ତ ଆଖିରେ ଦେଖିନାହିଁ, ମୁଁ ରହିଲି ଜଗତସିଂହପୁର, ସିଏ ରହିଲେ ବାଙ୍ଗାଲୋରରେ। ମୁଁ କ'ଣ ବା ଇଏ କରିବି, ମୋର ନ୍ୟାୟ ଦରକାର।
ତେବେ ନାବାଳିକା ମୃତ୍ୟୁ ପଛରେ ପ୍ରକୃତ ରହସ୍ୟ କ'ଣ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ହତ୍ୟାକାଣ୍ଡର କେଉଁମାନଙ୍କ ସମ୍ପୃକ୍ତି ଅଛି। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।